ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଲିଟିଲ ଏଞ୍ଜେଲ୍ସ ପବ୍ଲିକ ସ୍କୁଲଠାରେ ଗାନ୍ଧୀ ଜୟନ୍ତୀ ପାଳିତ। ବରପାଲି ସ୍ଥାନୀୟ ଲିଟିଲ ଏଞ୍ଜେଲ୍ସ ପବ୍ଲିକ ସ୍କୁଲ ପରିସରରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଏବଂ ଲାଲବାହାଦୁର ଶାସ୍ତ୍ରୀଙ୍କ 115ତମ ଜୟନ୍ତୀ ଉତ୍ସବ ବିଦ୍ୟାଳୟର ଉପାଧ୍ୟକ୍ଷ ସୁଶୀଲ କୁମାର ରଥଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଉକ୍ତ ଜୟନ୍ତୀ ସମାରୋହରେ ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଧୀରେନ୍ଦ୍ରନାଥ ମୁଣ୍ଡ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ପରିବେଶ ସ୍ୱଚ୍ଛ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଏହା ସହ ସ୍ୱଚ୍ଛତା ହିଁ ଉତ୍ତମ ସ୍ୱାସ୍ଥ୍ୟ ଗଠନ କରିବାରେ ସାହାଯ୍ୟ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସର ଓ ଆଖପାଖ ଅଞ୍ଚଳ ସଫା କରାଯାଇଥିଲା। ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ସୁନିତା ମୁଣ୍ଡ ଏବଂ ପ୍ରତିଷ୍ଠାତା ଡକ୍ଟର ଧୀରେନ୍ଦ୍ରନାଥ ମୁଣ୍ଡ ଛାତ୍ରଛାତ୍ରୀଙ୍କର ଏକ ଶୋଭାଯାତ୍ରାକୁ ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟରୁ ଶୋଭାଯାତ୍ରା ବାହାରି ଗାନ୍ଧୀ ଛକଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରେ ଏକ ପଥପ୍ରାନ୍ତ ନାଟକର ଆୟୋଜନ କରାଯାଇଥିଲା ଏବଂ ଏହି ନାଟିକାରେ ବିଦ୍ୟାଳୟର ଛାତ୍ର ସାଗର, ଶେଖର, ତୁଷାରକାନ୍ତ, ଜ୍ୟୋତିପ୍ରକାଶ, ହିମାଂଶୁ, ଶ୍ୟାମ, ଆଶିଷ, ସୁମିତ, ରଞ୍ଜନ ଏବଂ ସତ୍ୟମ ଅଭିନୟ କରିଥିଲେ। ବିଦ୍ୟାଳୟର ଇନ୍ଚାର୍ଜ ଶ୍ରୀମତୀ ମଧୁସ୍ମିତା ମୁଣ୍ଡ ଏବଂ ଶ୍ରୀମତୀ ମିନତୀ ପ୍ରଧାନଙ୍କ ପରିଚାଳନାରେ ଶିକ୍ଷକ ପୁରନ୍ଦର ସିଂ, ବନମାଳୀ ଦାସ, ଶିବଶଙ୍କର ଦାସ, ଅନୁପମ ଗଡ଼ତିଆ, ଅଜିତ ସାହୁ, ପ୍ରଶାନ୍ତ ସାହୁ, ବୃନ୍ଦାବନ ରାଉଳ, ସୁଧାଂଶୁ ପୋଳ, ରୂପେଲିନୀ ସାହୁ, ଆରତୀ ସାହୁ, ନୁରି ପ୍ରଧାନ ଓ ମୃତ୍ୟୁଞ୍ଜୟ ସାହୁ ଆଦି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.